ତ ଏଇ ନୂଆ ବର୍ଷଠୁ ଆମେ ରେଜଲ୍ୟୁସନ୍ ରଖିଥିଲେ କି ସବୁ ପ୍ରକାର ଲାଇକ୍ GK, GS, computer ଆମେ ପୁରା ଟପିକ୍ ୱାଇଜ୍, ସିଲାବସ୍ ୱାଇଜ୍ ଆମେ କଭର୍ କରିବା, ଠିକ୍ ଅଛି। ଆଉ ସେଥିପାଇଁ ମୁଁ କ'ଣ କରିଛି ନା, ତ ଏଇ କମ୍ପ୍ୟୁଟରର ସିରିଜ୍ ଗୋଟେ ଆଣିଛି, ଠିକ୍ ଅଛି। ଯେମିତିକି ପୁରା ରିଦିମ୍ ଖାଲି ଆମେ ଏଥିରେ ସବୁ କିଛି ରହିବ, ଫଣ୍ଡାମେଣ୍ଟାଲ୍ ଟୁ ଆରମ୍ଭ କରିକି ଅପ୍ ଟୁ ପାୱାର ପଏଣ୍ଟ, ଠିକ୍ ଅଛି, MS Word, MS Excel, ଠିକ୍ ଅଛି, ସର୍ଟକଟ୍ କି ଠୁ ଆରମ୍ଭ କରି A to Z ଆମେ ପୁରା ସିରିଏଲ୍ ୱାଇଜ୍ କରିବା। କିଛି ବି ବ୍ୟସ୍ତ ହେବାର ନାହିଁ, ଗୋଟେ ବି କୋଶ୍ଚିନ୍ ସ୍କିପ୍ ହେବାର ନାହିଁ, ସବୁ ଯାକ ଡିଟେଲ୍ସରେ ଆମେ କରିବା, ଠିକ୍ ଅଛି। ଡେରି କରିବାନି, ଫାର୍ଷ୍ଟ କ୍ୱେଶ୍ଚିନ୍କୁ ଯିବା। କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ ଉପରେ ପଚାରିଛି, What is the brain of the computer? Computer brain ସମସ୍ତେ ଜାଣିଛ, ଇଜି ଅଛି। ତାହେଲେ କ'ଣ ହେଇଯିବ? CPU, ଠିକ୍ ଅଛି। ତାହେଲେ CPU ହେଇଯିବ କ'ଣ କମ୍ପ୍ୟୁଟରର ବ୍ରେନ୍ ବୋଲି ଆମେ କହିପାରିବା, ଠିକ୍ ଅଛି, ବା ତାକୁ ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍ ବୋଲି କହିବା, ଯିଏକି ଇନଷ୍ଟ୍ରକ୍ସନ୍ ଦିଏ ଆଉ ପରଫର୍ମ କରେ ସବୁ ପ୍ରକାର କାଲକୁଲେସନ୍ ଗୁଡ଼ାକ, ହେଲା। ବା କହିପାରିବା କି ବେସିକାଲି ଆମେ ପ୍ରୋସେସ୍ ଇନପୁଟ୍, ଷ୍ଟୋର୍ ଡାଟା, ହେଲା, ଆଉଟପୁଟ୍, ଏସବୁ ଗୁଡ଼ାକ କାମ କିଏ କରେ ନା CPU କରେ। ଏଥିପାଇଁ ୟାକୁ ପ୍ରୋସେସରକୁ ଏଥିରେ CU control unit ଦେଖିବାକୁ ମିଳେ, ତା ସହିତ ALU ବା ଆରିଥମେଟିକ୍ ଲଜିକ୍ ୟୁନିଟ୍ ଦେଖିବାକୁ ମିଳେ, ହେଲା। ସେମିତି ର୍ୟାମ୍ ହେଲା କ'ଣ? ରାଣ୍ଡମ୍ ଆକ୍ସେସ୍ ମେମୋରି, ଠିକ୍ ଅଛି। ଆଉ ଏଇଟା ଗୋଟେ ସର୍ଟ ଟର୍ମ ମେମୋରି, ଯେଉଁଟାକି ଆମେ ୟୁଜ୍ କରାଯାଏ କେଉଁଥିରେ? CPU। ବୁଝିଗଲା? ର୍ୟାମ୍ର ଫଙ୍କସନ୍ କ'ଣ? ବେସିକାଲି ଷ୍ଟୋର୍ ଥାଏ ଇନଫର୍ମେସନ୍, ଯେତେବେଳେ କ୍ୱିକଲି ଆମେ ତାକୁ ୟୁଜ୍ କରିବା। ଇଜି ଅଛି। ତାପରେ ପଚାରୁଛି, Which of the following is an input device? ତ ଆ ଭିତରୁ କେଉଁଟା ଗୋଟେ ଇନପୁଟ୍ ଡିଭାଇସ୍ ବୋଲି ପଚାରିଛି। ଇନପୁଟ୍ ମାନେ ଆମେ ଯେଉଁଟା ଦେବା, ହେଲା, ଯେମିତି କିବୋର୍ଡ଼। ଅପସନ୍ ସି ଯେଉଁଟା ଦେଇଛି, ଆମେ ଯେଉଁ ଟାଇପ୍ କରିବା, ଯେତେବେଳେ ଆମେ ନିଜେ ହିଁ ଇନଫର୍ମେସନ୍ ଦେଉଛେ ତାକୁ, ତ ତାହେଲେ କ'ଣ ହେଇଯିବ? ରାଇଟ୍ ଆନ୍ସର୍ କିବୋର୍ଡ଼ ହେଇଯିବ। ଯଦି ଆଉ କିଛି ଏକ୍ଜାମ୍ପଲ୍ କହିବା ଇନପୁଟ୍ ଡିଭାଇସ୍ର, ଯେମିତିକି ଆମର ହେଇଯିବ ସ୍କାନର୍ ହେଇଗଲା, ଠିକ୍ ଅଛି, ମାଉସ୍ ହେଇଗଲା, ଜୟଷ୍ଟିକ୍ ହେଇଗଲା, ଡିଜିଟାଲ୍ କ୍ୟାମେରାସ୍ ଗୁଡ଼ାକ ହେଇଗଲା, ଏସବୁ ଗୁଡ଼ାକ ରହିଲା। ଇଭେନ୍ ମାଇକ୍ରୋଫୋନ୍ ବି କହିପାରିବା, ହେଲା, ବାରକୋଡ଼ ରିଡ଼ର, ଏସବୁ ଗୁଡ଼ାକ ଇନପୁଟ୍ ଡିଭାଇସ୍ ବୋଲି କହିବା। ଅଦର ଡିଭାଇସ୍ ରହିଲା ଯେମିତି ମାଉସ୍, ସ୍କାନର, ଜୟଷ୍ଟିକ୍, ମାଇକ୍ରୋଫୋନ୍, ଏସବୁ ଗୁଡ଼ାକ ମଧ୍ୟ ଇନପୁଟ୍ ରହିଲା। ଇଜି ଅଛି। ର୍ୟାମ୍ର ଫୁଲ୍ ଫର୍ମ ପଚାରିଛି, ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାହେଲେ ର୍ୟାମ୍ ଯେଉଁ ରହିଲା, ତାକୁ ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି ନା କ'ଣ ହେଇଯିବ? ରାଣ୍ଡମ୍ ଆକ୍ସେସ୍ ମେମୋରି ହେଇଯିବ ରାଇଟ୍ ଆନ୍ସର୍। ଯଦି ର୍ୟାମ୍ର ଫଙ୍କସନ୍ କଥା ଯଦି ପଚାରିବ କି ର୍ୟାମ୍ କ'ଣ ପାଇଁ ୟୁଜ୍ କରାଯାଏ ନା, ଏଇଟା ଗୋଟେ ଭୋଲାଟାଇଲ୍ ମେମୋରି, ଆଉ ଯେଉଁଟାକି ଟେମ୍ପୋରାଲି ଡାଟାକୁ ଷ୍ଟୋର୍ କରିବା ପାଇଁ ୟୁଜ୍ କରାଯାଏ, ହେଲା। ଯେଉଁ ଆମେ ଏଭ୍ରିଡେ ଟାସ୍କ ରହିଲା, ଯେମିତି ଆପ୍ଲିକେସନ୍ ଲୋଡ଼୍ କରିବା ହେଉ, ବ୍ରାଉଜିଂ କରିବା ହେଉ, ଇଣ୍ଟରନେଟ୍ ଗୁଡ଼ାକ, ସ୍ପ୍ରେଡ଼ସିଟ୍ ଏଡ଼ିଟିଂ କରିବା ହେଉ, ହେଲା, କିମ୍ବା ଗେମ୍ ଖେଳିବା ହେଉ, ଏସବୁ ଫଙ୍କସନ୍ କାହାର ନା ର୍ୟାମ୍ର, ହେଲା। ଇମିଡ଼ିଏଟ୍ ଷ୍ଟୋରେଜ୍ ଆଉ ରିଟ୍ରାଇଭାଲ୍ ମଧ୍ୟ କହିପାରିବା। ରାମ୍ ଆଉ ରମ୍ ଭିତରେ ବି ବେଳେବେଳେ ପଡ଼େ, ଯେଉଁଟା ର୍ୟାମ୍ଟା ରହିଲା ଟେମ୍ପୋରାରୀ ଷ୍ଟୋରେଜ୍, ଯେଉଁଟାକି ଆପ୍ଲିକେସନ୍କୁ ରନ୍ କରିବା ପାଇଁ ବା ଆକ୍ଟିଭିଟି ଗୁଡ଼ାକ, ଆଉ ରମ୍ ଯେଉଁଟା ରହିଲା ଏସେନ୍ସିଆଲ୍ ଷ୍ଟାର୍ଟଅପ୍ ପାଇଁ, ହେଲା। ଆଉ ଏଇଟା ଗୋଟେ ଇନଷ୍ଟ୍ରକ୍ସନ୍ ଦେବା ପାଇଁ ସବୁବେଳେ ପାଇଁ ଆଭେଲେବୁଲ୍ ଥାଏ। ଯଦି ପାୱାର ଯଦି ଅଫ୍ ହେଇଯିବ, ତାହେଲେ ଆମେ ଟେମ୍ପୋରାରୀ ଷ୍ଟୋରେଜ୍ ଯେଉଁଟା ରାମ୍ ରହିଲା ସେଇଟା ଇରେଜ୍ ହେଇଯିବ, କିନ୍ତୁ ପରମାନେଣ୍ଟ ଯେଉଁଟା ରହିଲା ରମ୍, ସେଇଟା ଇରେଜ୍ ହେବ ନାହିଁ ବୋଲି କହିବ, ଠିକ୍ ଅଛି। ଇଜି ଥିଲା, କିଛି ଡିଫିକଲ୍ଟ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ପଚାରିଛି, First generation of computer used which technology? ଯେଉଁ ଫାର୍ଷ୍ଟ ଜେନେରେସନ୍ ଯେଉଁ କମ୍ପ୍ୟୁଟର ରହିଲା, କେଉଁ ଟେକ୍ନୋଲୋଜିକୁ ଆମେ ୟୁଜ୍ କରାଯାଏ ବୋଲି ପଚାରିଛି। ତାହେଲେ ଫାର୍ଷ୍ଟ ଜେନେରେସନ୍ ଯେଉଁ ରହିଲା ଭ୍ୟାକ୍ୟୁମ୍ ଟ୍ୟୁବ୍, ସମସ୍ତେ ଜାଣିଛ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ସିଏ ଯେତେବେଳେ 1940 ଏସ୍ରୁ 1950 ଏସ୍ ବୋଲି କହିପାରିବା ଜେନେରେସନ୍। ତାପରେ ସେକେଣ୍ଡ ଜେନେରେସନ୍ ଯେଉଁଟା ଆସିଲା ଟ୍ରାଞ୍ଜିଷ୍ଟର ବେସ୍ଡରେ, ତାପରେ IC ବା ଇଣ୍ଟିଗ୍ରେଟେଡ୍ ସର୍କିଟ୍, ତାପରେ ମାଇକ୍ରୋ ପ୍ରୋସେସର ଯେଉଁଟାକି ଫୋର୍ଥ ଜେନେରେସନ୍ ରହିଲା ଏସବୁ, ଠିକ୍ ଅଛି। ଯେଉଁଟା 1940ରୁ 1956 ଭଳି ୟୁଜ୍ କରାଯାଏ। ଏଇଟା କମ୍ପ୍ୟୁଟର କ'ଣ ସବୁଠୁ ଲାର୍ଜ ଆଉ ସ୍ଲୋ ଆଉ କନଜ୍ୟୁମ୍ କରେ ବହୁତ ସାରା ପାୱାର, ଠିକ୍ ଅଛି। ତାପରକୁ ଯିବା, URLର ଫଙ୍କସନ୍ ବା ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତାହେଲେ URL ବୋଲି କହିବା uniform resource locator, right answer ହେଇଯିବ ଅପସନ୍ ଏ। ଇଏ କ'ଣ ନା ଗୋଟେ ଆଡ୍ରେସ୍ ୟୁନିକ୍ ରିସୋର୍ସ କହିପାରିବା କ'ଣ ଇଣ୍ଟରନେଟ୍ର, ଠିକ୍ ଅଛି। ଯେମିତିକି HTML pages show କରିବା ହଉ, CSS ଡକୁମେଣ୍ଟରେ ପଢ଼ିବା ହଉ, କିମ୍ବା ଇମେଜ୍ ହଉ ଆଣ୍ଡ ସୋ ଅନ୍, ଏସବୁ ଗୁଡ଼ାକ ଆମେ ୟୁଜ୍ କରାଯାଏ। ଏ ଗୋଟେ ଲୋକେଟ୍ କରିବା ପାଇଁ ଇଣ୍ଟରନେଟ୍ରେ ଆମେ URL use କରୁ, ଠିକ୍ ଅଛି। ଯେମିତି ମନେକର ରହିଲା ଯେମିତି https://www.facebook.com, ଠିକ୍ ଅଛି। URL several ପାର୍ଟରେ ଥାଏ। ଗୋଟେ ହେଲା ପ୍ରୋଟୋକଲ୍ ହେଲା, HTTP ଯେଉଁ ରହିଲା, HTTPS ରହିଲା, ଆଉ ତା'ର ହଷ୍ଟ ନେମ୍ ବା ଯେଉଁ କହିପାରିବା ଡୋମେନ୍ ନେମ୍ ମଧ୍ୟ କହିପାରିବା, ହେଲା। ଆଉ ତା'ର ଗୋଟେ ସ୍ପେସିଫିକ୍ ପାଥ୍ ବି ମଧ୍ୟ ଥାଏ, ରିସୋର୍ସ ଲୋକେସନ୍ ବି ମଧ୍ୟ ଥାଏ, ଠିକ୍ ଅଛି। ତାହେଲେ କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତାପରେ ପଚାରିଛି, what type of device monitor? ମନିଟରଟା କେଉଁ ଟାଇପ୍ର ଡିଭାଇସ୍ ବୋଲି। ମନିଟର ଆମକୁ କ'ଣ କରେ? ଦେଖାଏ ବା ଆଉଟପୁଟ୍ ରହିଲା, ଠିକ୍ ଅଛି। ତାହେଲେ କ'ଣ ହେଇଯିବ? ଆଉଟପୁଟ୍ ଡିଭାଇସ୍ ବୋଲି କହିବ, ହେଲା। ତାପରେ ଯଦି ପଚାରିବ କି ପ୍ରୋସେସିଂ ଡିଭାଇସ୍ ଯଦି ପଚାରିଲା କମ୍ପ୍ୟୁଟରରେ, ହେଲା, ଇମ୍ପୋର୍ଟାଣ୍ଟ, ଯେମିତି ଆମର CPU ହେଲା, ମଦରବୋର୍ଡ଼, GPU ହେଲା, ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ବୋଲି କହିପାରିବା, ହେଲା। ଏସବୁ ଗୁଡ଼ାକ ହେଲା ପ୍ରୋସେସିଂ ଡିଭାଇସ୍ ବୋଲି କହିପାରିବା। ତାପରେ ଅଛି ଷ୍ଟୋରେଜ୍ ଡିଭାଇସ୍ ବୋଲି ପଚାରିଲା। ତାହେଲେ ଷ୍ଟୋରେଜ୍ ଡିଭାଇସ୍ କ'ଣ? ଯେଉଁଟାକି ଯେମିତି କମ୍ପ୍ୟୁଟର ହାର୍ଡ଼ୱେର୍ ରହିଲା, ହେଲା, ଆମର ଯେମିତି CD, ଆମର DVD ହେଲା, HDD ବୋଲି କହିପାରିବା। HDD ମାନେ hard disk drive, flash drive ହେଲା, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍, ଏସବୁ ହେଲା ଷ୍ଟୋରେଜ୍ ଡିଭାଇସ୍, ହେଲା, ମନେ ରଖିଥାଅ। ତାପରେ ପଚାରିଛି ବାୟୋସ୍ର ଫୁଲ୍ ଫର୍ମ କ'ଣ? ହେଲା, କମ୍ପ୍ୟୁଟରରେ ବାୟୋସ୍ର ଫୁଲ୍ ଫର୍ମ ବେଳେବେଳେ ପଚାରେ। ନହେଲେ କ'ଣ ହେଇଯିବ? Option A, basic input and output ବା ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍ ବୋଲି କହିପାରିବା। ଇଏ ଆର କାମ କ'ଣ ନା ଏ ପ୍ରୋଗ୍ରାମ ଯେତେବେଳେ ମାଇକ୍ରୋ ପ୍ରୋସେସର ୟୁଜ୍ କରାଯାଏ, ଇଏ ତାପରେ କମ୍ପ୍ୟୁଟରଟା ସିଷ୍ଟମ୍ ଗୁଡ଼ାକ ପାୱାର ଅନ୍ ହେଇଯାଏ, ହେଲା। ଏଇଟା ଗୋଟେ ବେସିକାଲି ଅପରେଟିଂ ସିଷ୍ଟମ୍ ବୋଲି କହିପାରିବା, ଯେଉଁଟାକି ଡିଭାଇସ୍ ଗୁଡ଼ାକ ଆଟାଚ୍ ହେଇ ସବୁ ଥାଏ, ହାର୍ଡ଼ ଡିସ୍କକୁ ଆଟାଚ୍ ହେଇଥାଏ, ଭିଡ଼ିଓ ଆଡାପ୍ଟର ହେଲା, କିବୋର୍ଡ଼, ମାଉସ୍, ପ୍ରିଣ୍ଟର, ଏସବୁ ଗୁଡ଼ାକ କ'ଣ ହେଇଥାଏ ନା ଲାଗିଥାଏ। ବା ଏଇଟା ବାୟୋସଟା ବେସିକାଲି ଗୋଟେ ଫାର୍ମୱେୟାର, ଯେଉଁଥିରେ କି ପରଫର୍ମ କରେ କ'ଣ ହାର୍ଡ଼ୱେୟାର ଡ୍ୟୁରିଂ ଦ ବୁଟିଂ ବୋଲି କହିପାରିବା। It is to store in the ROM chip on the motherboard, ହେଲା। ତାହେଲେ ଏ ଷ୍ଟୋର୍ କରି ରଖିଥାଏ ରମ୍ ଚିପ୍କୁ କେଉଁଠି? ମଦରବୋର୍ଡ଼ରେ। ତାପରେ ପଚାରିଛି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବାର ପଡ଼େ, which storage device is non volatile? ଆ ଭିତରୁ କେଉଁ ଷ୍ଟୋରେଜ୍ ଡିଭାଇସ୍ଟା ନନ୍ ଭୋଲାଟାଇଲ୍ ବୋଲି କହିପାରିବା? ତାହେଲେ ହାର୍ଡ଼ ଡିସ୍କ, ଅପସନ୍ ବି ଯେଉଁଟା ରହିଲା, ହେଲା, ହାର୍ଡ଼ ଡିସ୍କଟା ଯେଉଁ ରହିଲା ଇଏ ଭୋଲାଟାଇଲ୍ ନୁହେଁ, ହେଲା, non volatile. Non volatile storage କ'ଣ ନା ଗୋଟେ ଫିଜିକାଲ୍ ମିଡ଼ିଆ ଯେଉଁଟା କହିପାରିବା, ରିଟେନ୍ କରିବ data with it electrical power. ତ ଦେଖ, ଇଏ ଇଲେକ୍ଟ୍ରିକାଲ୍ ପାୱାର ଆମେ ୟୁଜ୍ ନ କରିକି ଆମେ ୟୁଜ୍ କରିପାରିବା ବେସିକାଲି। ତାମାନେ କ'ଣ? ଯେତେବେଳେ ଡାଟାଟା for example computer power off ହେଇଯିବ, ହାର୍ଡ଼ ଡିସ୍କରେ ଯାହା ସବୁ ଡାଟା ଥିବ ସିଏ ସବୁ ସେଭ୍ ହେଇକି ରହିଥିବ, ହେଲା। ବା ରାମ୍ ରମ୍ ଭିତରେ ମୁଁ କହିଲି, ବୁଝିହେଲା। ଅଦର ଏକ୍ଜାମ୍ପଲ୍ ଯେମିତି ରହିଲା SSD ମୁଁ କହିଲି, ହେଲା, ସଲିଡ୍ ଷ୍ଟେଟ୍ ଡ୍ରାଇଭ୍, USB ରହିଲା, ଏସବୁ। ତାପରେ ଆସିଲା HTTPSର ଫୁଲ୍ ଫର୍ମ କ'ଣ? ଭେରି ଇମ୍ପୋର୍ଟାଣ୍ଟ। କ'ଣ ହେଇଯିବ? Hyper text transfer protocol secure ବୋଲି କହିପାରିବା, ହେଲା। HTTPS ବସେଇଲେ ସିକ୍ୟୋର ହେଇଯିବ, ଯେଉଁଟାକି option A, hypertext transfer protocol ବୋଲି କହିପାରିବା। ଏଇଟା ଗୋଟେ ଏନକ୍ରିପ୍ଟେଡ଼ ହେଇକି ଥାଏ ବା ସିକ୍ୟୋର ଲକେଟ୍ ବୋଲି ଥାଏ। ଆଉ ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲଟା ଏନେବଲ୍ ହେଇଥାଏ କମ୍ପ୍ୟୁଟର ନେଟୱାର୍କ ଥ୍ରୁରେ, ହେଲା। ଆଉ HTTP ଆଉ URL ଜାଣିଲ, ଯେଉଁଟାକି HTTP ହେଲା ବେସିକାଲି ସିକ୍ୟୋର ହେଇକି ରହେ, ଆଉ URL ତ ରହିଲା ପେଜେସ୍ ଗୁଡ଼ାକ, ହେଲା। ଆଉ SSL କ'ଣ? ସିକ୍ୟୋର ସକେଟ୍ ଲେୟାର ବୋଲି ମଧ୍ୟ କହିପାରିବା। ଇଏ ବି ଗୋଟେ ସିକ୍ୟୁର ଟେକ୍ନୋଲୋଜି ୟୁଜ୍ କରାଯାଏ ଏନକ୍ରିପ୍ଟ କରିବା ପାଇଁ ସର୍ଭର ଆଉ କ୍ଲାଏଣ୍ଟ ଉପରେ, ବୁଝିହେଲା। ଯଦି ପଚାରିଲା କି HTTP ଏଇଟାକୁ ଇନଭେଣ୍ଟ କିଏ କରିଥିଲେ, ଇନଭେଣ୍ଟ ବାଇ HTTP ନା କିଏ, ଯେଉଁ ଆମର ଯେଉଁ ନେଟସ୍କେପ୍ କମ୍ୟୁନିକେସନ୍ ଅଛି ଏଇଟାକୁ ସିଏ ବାହାର କରିଥିଲା। ଆଉ ଯଦି ପଚାରେ କିଏ ବାହାର କରିଥିଲେ ନା ଟିମ୍ ବର୍ନର୍ସ ଲି HTTPSକୁ ବାହାର କରିଥିଲେ, ହେଲା। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, HTTP ଯେଉଁ ଆମର ଯେଉଁ ଟିମ୍ ବର୍ନର୍ସ ଲି ଆଉ ଗୋଟେ କ'ଣ ବାହାର କରିଥିଲେ, ଠିକ୍ ଅଛି। ତାପରେ very important, the smallest unit of data in a computer is, ଯେଉଁ ସବୁଠୁ ଛୋଟ ୟୁନିଟ୍ ବୋଲି ପଚାରିଲା, ତାହେଲେ କ'ଣ ବୋଲି ଏଠି ପଚାରିଲା, ତାହେଲେ ଅପସନ୍ କ'ଣ ହେଇଯିବ ନା BYTES, ହେଲା। ତାହେଲେ ବାଇଟ୍ ହେଇଯିବ ରାଇଟ୍ ଆନ୍ସର୍, ଠିକ୍। କ'ଣ ଅଛି? ଅପସନ୍ ଏ, ଠିକ୍ ଅଛି, ଏଟା ରଙ୍ଗ ଅଛି, BYTE, ହେଲା, ରାଇଟ୍ ଆନ୍ସର୍ ହେଇଯିବ। ସବୁଠୁ ବେଷ୍ଟ ୟୁନିଟ୍ ଯେଉଁଟାକି ସରି, ଏଇଟା ପଚାରିଛି ସବୁଠୁ ସ୍ମଲେଷ୍ଟ ୟୁନିଟ୍, ସରି, ବିଟ୍ ହେଇଯିବ ସ୍ମଲେଷ୍ଟ ୟୁନିଟ୍, not bite. ଯଦି ପଚାରିଥାନ୍ତା ସବୁଠୁ ବେଷ୍ଟ ୟୁନିଟ୍ ଫର୍ମ ଯେଉଁଟାକି ଏକ୍ସଟର୍ନାଲ୍ ଷ୍ଟୋରେଜ୍ ଡିଭାଇସ୍ ପାଇଁ, ତାହେଲେ ହେଇଯିବ ବାଇଟ୍। ବଟ୍ ଏଠି ସ୍ମଲେଷ୍ଟ ୟୁନିଟ୍ ପଚାରିଛି, ତାହେଲେ ବିଟ୍ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? ତାପରେ ଯଦି ପଚାରିଲା କି 1 ବିଟ୍ ହେଲା ଯଦି କେତେ କେବି ଯଦି ପଚାରିଲା କିମ୍ବା ବାଇଟ୍ସ ଯଦି ପଚାରିଲା, BYTS, ତାହେଲେ କେତେ? 0.125 ବାଇଟ୍ସ ବୋଲି ପଚାରିବ। ଠିକ୍ ଅଛି। ବା ଯଦି ପଚାରିଲା a byte is equal to 8 bits। ଠିକ୍ ଅଛି। ଏସବୁ ଗୁଡ଼ା କନଭରସେସନ୍ ବି ମନେ ରଖ। ବୁଝିହେଲା? ନେକ୍ସଟ, ଫାଦର ଅଫ୍ କମ୍ପ୍ୟୁଟର ବୋଲି ପଚାରିଛି। Who is known as father of computer? Very important question, ସମସ୍ତେ ଜାଣିଛ ବି। ତାହେଲେ କିଏ ହେଇଯିବ ନା ଚାର୍ଲସ ବାବେଜ, ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଯିଏକି ଚାର୍ଲସ ବାବେଜକୁ ଯେଉଁଟା ଆନାଲିଟିକାଲ ଇଞ୍ଜିନ୍ ଥିଲା, ତ ସିଏ ତା ଫାଷ୍ଟ ମେକାନିକାଲ କମ୍ପ୍ୟୁଟରକୁ ବାହାର କରିଥିଲେ। ଆଡା ଲଭଲେସ୍ ଯଦି ପଚାରିଲା, ଫାଷ୍ଟ ପ୍ରୋଗ୍ରାମର ମଧ୍ୟ କହିବା କାହାକୁ? ଆଡା ଲଭଲେସ୍କୁ। ଏଇଟା ଇମ୍ପୋର୍ଟାଣ୍ଟ ହେଇଯିବ। ନେକ୍ସଟ ଯିବା। Which of the following is an example of system software? System software କୋଉଟା ଗୋଟେ ଏକ୍ଜାମ୍ପଲ୍ ବୋଲି କହିବା? ତାହେଲେ ଅପରେଟିଂ ସିଷ୍ଟମ୍ ହେଲା। ତାହେଲେ ଅପରେଟିଂ ସିଷ୍ଟମଟା ତାକୁ ଆମେ ସିଷ୍ଟମ୍ ସଫ୍ଟୱେର୍ ବୋଲି କହିବା। ଯେମିତିକି ଯଦି ମୁଁ ପଚାରିବି ସିଷ୍ଟମ୍ ସଫ୍ଟୱେର୍ କ'ଣ, ବେସିକାଲି ସିଷ୍ଟମ୍ ସଫ୍ଟୱେର୍ ଯେମିତି ଆମ କମ୍ପାଇଲର୍ ରହିଲା, ହେଲା। କମ୍ପାଇଲର୍ କ'ଣ? ଯେଉଁଟାକି ପ୍ରାଇମାରୀ ୟୁଜ୍ କରାଯାଏ ଟ୍ରାନ୍ସଲେଟ୍ କରିବା ପାଇଁ, ହେଲା, high level programming language to lower level language, ହେଲା। ଯେମିତି ଆସେମ୍ବଲି ଲାଙ୍ଗୁଏଜ୍ ରହିଲା, ମେସିନ୍ କୋଡ଼୍ ରହିଲା, ବୁଝିହେଲା? ତାପରେ ସିଷ୍ଟମ୍ ସଫ୍ଟୱେର୍ ତ ଜାଣିଛ, କମ୍ପ୍ୟୁଟର ପ୍ରୋଗ୍ରାମ ଗୁଡ଼ାକ ଯେଉଁଗୁଡ଼ାକ ଡିଜାଇନ୍ ହେଇକି ଥାଏ ହାର୍ଡ଼ୱେର୍ ଆଉ ଆପ୍ଲିକେସନ୍ ପ୍ରୋଗ୍ରାମ। ବୁଝିହେଲା? ତାହେଲେ ଆନ୍ସର୍ କ'ଣ ହେଇଯିବ? ଅପରେଟିଂ ସିଷ୍ଟମ୍। ଯେମିତି ପଚାରିବ କି ଅପରେଟିଂ ସିଷ୍ଟମ୍ର ଏକ୍ଜାମ୍ପଲ୍ ହେଲା, ତାହେଲେ କ'ଣ କ'ଣ ହେଇଯିବ ଏକ୍ଜାମ୍ପଲ୍? ଯେମିତିକି ଆମର ରହିଲା ୱିଣ୍ଡୋଜ୍ ହେଲା, ଆମର ଲିନକ୍ସ ରହିଲା, ମ୍ୟାକ୍ OS ଆଉ ବେସିକାଲି ଆଣ୍ଡ୍ରଏଡ଼୍ ଯେଉଁ ରହିଲା, ଏସବୁ ଗୁଡ଼ାକ ଏକ୍ଜାମ୍ପଲ୍ ହେଇଯିବ କାହାର ନା ଅପରେଟିଂ ସିଷ୍ଟମ୍ର, ହେଲା। ନେକ୍ସଟକୁ ଯିବା। ଲ୍ୟାନ୍ ଯେଉଁ ରହିଲା, ହେଲା, ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି। ତାହେଲେ ସେ ପଚାରିଛି ଏକ୍ଜାମ୍ପଲ୍ କ'ଣ ସିଷ୍ଟମ୍ ସଫ୍ଟୱେର୍ର। ଏଇଟା ଗଲା। ଲ୍ୟାନ୍ର ଫୁଲ୍ ଫର୍ମ କ'ଣ ନା ଲୋକାଲ୍ ଏରିଆ ନେଟୱାର୍କ ହେଇଯିବ। ବେସିକାଲି ଏଇଟା ଗୋଟେ ଗ୍ରୁପ୍ ଡିଭାଇସ୍, ଯେଉଁଟାକି ଆମର ଅଫିସ୍ ହଉ, ବିଲ୍ଡିଂ ହଉ କିମ୍ବା ହୋମ୍ ମାନଙ୍କରେ ଏଇଟା କନେକ୍ଟ କରାହେଇଥାଏ, ହେଲା। ଯେମିତି ଲ୍ୟାନ୍ ଯେଉଁ ରହିଲା, ସେମିତି ୱାନ୍ ବି ଅଛି, ଯେଉଁଟାକି ୱାଇଡ଼ ଯେଉଁ ଏରିଆ ନେଟୱାର୍କ ରହିଲା, ହେଲା। ତାପରେ ମ୍ୟାନ୍ ବି ଅଛି, ହେଲା। ଏସବୁ ଗୁଡ଼ାକ ଭାଇ ଇମ୍ପୋର୍ଟାଣ୍ଟ ହେଇଯିବ। ଯଦି ପଚାରିଲା କି ମ୍ୟାନ୍ର ଫୁଲ୍ ଫର୍ମ କମ୍ପ୍ୟୁଟର କ'ଣ, କେଉଁ କ୍ଷେତ୍ରରେ ୟୁଜ୍ କରାଯାଏ ନା ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ ବୋଲି କହିବା। ବେସିକାଲି ଏଇଟା ଗୋଟେ ଲାର୍ଜ ସିଟି ଯେଉଁ ରହିଲା ବା ମଲ୍ଟିପୁଲ୍ ସିଟି ଟାଉନ୍ ମାନଙ୍କରେ ଏଇଟା ଲାଗୁ କରାଯାଇଥାଏ। ବୁଝିହେଲା? ନେକ୍ସଟକୁ ଯିବା। ସେ ପଚାରିଛି, what is the main function of an operating system? Operating ସିଷ୍ଟମ୍ର ସବୁଠୁ ମେନ୍ ଫଙ୍କସନ୍ କେଉଁଟା ବୋଲି ପଚାରିଛି। ତାହେଲେ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି ରିସୋର୍ସ ମ୍ୟାନେଜମେଣ୍ଟ କ୍ଷେତ୍ରରେ ବା ଯେମିତି ଯେଉଁ ଡିଭାଇସ୍ ରହିଲା, ମେମୋରି, ପ୍ରୋସେସର୍ ରହିଲା, ଇନଫର୍ମେସନ୍ ରହିଲା, ଏସବୁ ଗୁଡ଼ାକ ଆଲୋକେସନ୍ ଦେବା ପାଇଁ ଏଇଟା ୟୁଜ୍ କରାଯାଏ। ବୁଝିହେଲା? ମେନ୍ ଫଙ୍କସନ୍ ରହିଲା କମ୍ପ୍ୟୁଟର ହାର୍ଡ଼ୱେୟାରକୁ କ'ଣ କରିବ ନା ଏଫିସିଏଣ୍ଟ ୟୁଜ୍ କରିବା ପାଇଁ ଦେବ ଅପରେଟିଂ ସିଷ୍ଟମ୍ର କାମ। ଏକ୍ଜାମ୍ପଲ୍ ଯେମିତି ମଲ୍ଟିଟାସ୍କିଂ ହଉ, ଫାଇଲ୍ ମ୍ୟାନେଜମେଣ୍ଟ ହଉ, ଡିଭାଇସ୍ କଣ୍ଟ୍ରୋଲ୍ ହଉ, ଏବେ କହିଲି, ଏସବୁ ଗୁଡ଼ାକ important. Next, which device is used to connect a computer to a network? ତାପରେ ପଚାରିଛି କି ଆମେ ଯେଉଁ କମ୍ପ୍ୟୁଟର ନେଟୱାର୍କକୁ କନେକ୍ସନ୍ ୟୁଜ୍ କରିବା ପାଇଁ ଆମେ କ'ଣ ୟୁଜ୍ କରିବା ବୋଲି ପଚାରିଛି। ଆମେ ଜାଣିଛୁ NIC ବି କହିପାରିବା ବା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼ ବା ରାଉଟର ବି ହେଇପାରିବ, ହେଲା। ମାନେ କନେକ୍ଟ କମ୍ପ୍ୟୁଟରକୁ ନେଟୱାର୍କକୁ ୟୁଜ୍ କରିପାରିବା। ତାହେଲେ ଇଏ କ'ଣ? NIC ଯେଉଁ କହିଲା ନେଟୱାର୍କ ଇଣ୍ଟରଫେସ୍ କାର୍ଡ଼, ମୁଁ ଏବେ କହିଲି ରାଉଟର। ଏଇଟା କ'ଣ କରିବ ନା କନେକ୍ଟ କରିବ କମ୍ପ୍ୟୁଟର ୱିଥାଉଟ୍ ଏ ୱେୟାର ବି ମଧ୍ୟ କହିପାରିବ। ତିନିଟା ଲେୟାର ଥାଏ, ଲ୍ୟାନ୍ରେ ଏମିତି ରହିଲା, ୱାନ୍ ରେନ୍ ରହିଲା, ହେଲା। ସେମାନଙ୍କର ପର୍ଟିକୁଲାରଲି IP address ମଧ୍ୟ ଥାଏ।
ଆମେ ଉପରେ ପଢ଼ିଲେ ଆଉ ଗୋଟେ ଫାୟାରୱେଲ୍। ଫାୟାରୱେଲ୍ ବେସିକାଲି ଆମର ଯେଉଁ ସିକ୍ୟୁରିଟି ବା ପ୍ରାଇଭେଟ୍ ନେଟୱାର୍କ ବି ମଧ୍ୟ କହିପାରିବା ଫାୟାରୱେଲ୍କୁ। ବୁଝିହେଲା? ଇଏ ବି ଇମ୍ପୋର୍ଟାଣ୍ଟ ରହିବ। ତାପରେ ଇମ୍ପୋର୍ଟାଣ୍ଟ ଆସିଲା ASCIIରେ ଫୁଲ୍ ଫର୍ମ କ'ଣ ନା American Standard Code for Information Interchange, ଯେଉଁଟାକି ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍ ହେଲା। ASSI code ଗୁଡ଼ାକ ବି ସବୁ ଥାଏ, ବାଇନାରୀ କୋଡ଼୍ ସବୁ ଥାଏ, ASCII code ଥାଏ, ସବୁ ବିଭିନ୍ନ ପ୍ରକାର କୋଡ଼୍ ଥାଏ। 256ଟା କ୍ୟାରେକ୍ଟର ଦେଖିବାକୁ ମଧ୍ୟ ମିଳିଥାଏ ASCIIରେ। ଆଉ ସେମାନଙ୍କର ବିଟ୍ସ ମଧ୍ୟ ଥାଏ, 7 ଡିଜିଟ୍ ବିଟ୍ସ ହେଲା, 8 ବିଟ୍ ଏମିତି ସବୁ ଥାଏ। ଏସବୁ ଆମେରିକାନ କୋଡ଼୍ ରହିଲା। ବୁଝିହେଲା? ତାପରେ ପଚାରିଛି, which of the following is used for the temporary storage of data? ଡାଟାର storage temporary ହିସାବରେ ଆମେ ୟୁଜ୍ କରାଯାଏ, ତାହେଲେ ଇଏ କ'ଣ ଭୋଲାଟାଇଲ୍ ବୋଲି କହିପାରିବା। ରାମ୍ ହେଇଯିବ ରାଇଟ୍ ଆନ୍ସର୍। ରାମ୍ଟା ଟେମ୍ପୋରାରୀ ଷ୍ଟୋରେଜ୍ ପାଇଁ ୟୁଜ୍ କରାଯାଏ, ପ୍ରୋସେସିଂ ପାଇଁ ହେଲା। RAM generally improve multitasking capability. ରାମ୍ଟା କ'ଣ ପାଇଁ ୟୁଜ୍ କରାଯାଏ ନା ମଲ୍ଟିଟାସ୍କିଂ ଆମେ ଯଦି ୟୁଜ୍ କରିବା ତ ତା ପାଇଁ ୟୁଜ୍ କରାଯାଏ। ତାପରେ ପଚାରିଛି, very important question, what is the default file extension of a Microsoft Word document? Microsoft Word ର ଡିଫଲ୍ଟ ଫାଇଲ୍ କ'ଣ ବୋଲି ପଚାରିଛି। ତାହେଲେ .co DOC ହେଇପାରିବ ବା DOCX ହେଇଯିବ ରାଇଟ୍ ଆନ୍ସର୍ ହେଲା, ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଇଏ ହେଇଗଲା ଆମର କ'ଣ ଡକ୍ ଫାଇଲ୍ ବି ଆମେ ତାକୁ ୟୁଜ୍ କରାଯାଏ ହେଲା। ଇଭେନ୍ ମଧ୍ୟ ଡକ୍ସର ଫୁଲ୍ ଫର୍ମ କ'ଣ ନା ଡକୁମେଣ୍ଟ ଏକ୍ସଟେଣ୍ଡେଡ଼ ମଧ୍ୟ କହିପାରିବା। 2007 ମସିହାରୁ ଏଇଟା କ'ଣ ହେଇକି ୟୁଜ୍ କରାହେଇକି ଆସୁଛି। ବୁଝିହେଲା? ସେମିତି ଅପସନ୍ ଅଛି .xls ହେଲା। ତାହେଲେ ଯଦି ପଚାରିଲା କି XLSର ଫୁଲ୍ ଫର୍ମ କ'ଣ ନା ମାଇକ୍ରୋସଫ୍ଟ ଏକ୍ସେଲ୍ ସ୍ପ୍ରେଡ଼ସିଟ୍ ମଧ୍ୟ କହିପାରିବା ହେଲା। ଫାଷ୍ଟ ଯେଉଁ ଏକ୍ସେଲ୍, ଗୋଟେ ସେକେଣ୍ଡ, ଏକ୍ସେଲ୍ ଯେଉଁ ମାନେ ଅଛି ହେଲା, ଏକ୍ସେଲ୍ ତାକୁ ହିଁ କୁହାଯାଏ ହେଲା। ଆଉ ଏସ୍ ଯେଉଁଟା ଅଛି ସେଟାକୁ ସ୍ପ୍ରେଡ଼ସିଟ୍ ବୋଲି କୁହାଯାଏ। ସିଏ ମଧ୍ୟ 2007 ମସିହା ମାଇକ୍ରୋସଫ୍ଟରୁ ଏଇଟାକୁ ୟୁଜ୍ କରାଯାଇଛି। ବୁଝିହେଲା? ତାପରେ ରହିଲା .pptx ଯଦି ପଚାରିଲା ହେଲା, PPTXର ଫୁଲ୍ ଫର୍ମ କ'ଣ ବୋଲି ପଚାରିବ ନା power point open XML presentation ବୋଲି କହିପାରିବା। ଇଏ ବି ମଧ୍ୟ 2007 ମସିହାରୁ ହେଇ ଆସୁଛି। ଠିକ୍ ଅଛି। ତାପରେ ସେମିତି .txt important ରହିବ। .txtର ପଚାରିବ କି ଫୁଲ୍ ଫର୍ମ କ'ଣ ବୋଲି ନା କ'ଣ ହେଇଯିବ ନା ବେସିକାଲି ହେଇଯିବ ଟେକ୍ସଟ ଫାଇଲ୍ ଡକୁମେଣ୍ଟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ଯିବା। କ୍ୱେଶ୍ଚନ୍ ଏଠି ପଚାରିଛି, what is compiler? Compiler ଏଠି କ'ଣ ବୋଲି ପଚାରିଛି, ଭେରି ଇମ୍ପୋର୍ଟାଣ୍ଟ। ତାହେଲେ କମ୍ପାଇଲର କ'ଣ? ତାହେଲେ ହାଇ ଲେବୁଲ୍ର ଲାଙ୍ଗୁଏଜ୍ ଅଛି, ମେସିନ୍ ଲାଙ୍ଗୁଏଜ୍କୁ କନଭର୍ଟ କରିବା ପାଇଁ ଆମେ ବେସିକାଲି କମ୍ପାଇଲରର ୟୁଜ୍ ଆମେ କରିଥାଉ ହେଲା। କମ୍ପାଇଲର ଜାଣିଛ, ସେମିତି ଇଣ୍ଟରପ୍ରିଟର ବି ଜାଣ। ଇଣ୍ଟରପ୍ରିଟର କ'ଣ? ଏଇଟା ଗୋଟେ ଏକ୍ଜିକ୍ୟୁଟ୍ କରେ ଗୋଟେ ପ୍ରୋଗ୍ରାମ ଗୁଡ଼ାକ without the creating the separating a file. ଫାଇଲ୍କୁ separate ନ କରିକି ତାକୁ ଆମେ କ'ଣ କରିବ ତାକୁ ଛାଡ଼ିବ। ଠିକ୍ ଅଛି, ଡାଇରେକ୍ଟଲି ଏକ୍ଜିକ୍ୟୁଟ୍ କରିବ। ବୁଝିହେଲା? ଯେମିତି ଏଠି ରହିଲା ଏକ୍ଜାମ୍ପଲ୍ ରହିଲା GCC ହେଲା, ଆଉ ଟର୍ବୋ ସି ଆଉ ଜାଭା କମ୍ପାଇଲର, ଏସବୁ ଗୁଡ଼ାକ ରହିଲା ଏକ୍ଜାମ୍ପଲ୍। ତାପରେ what is algorithm? Algorithm କ'ଣ ବୋଲି ପଚାରିଲା, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆଲଗୋରିଦିମ୍ ମାନେ କ'ଣ? ଗୋଟେ ଇନଷ୍ଟ୍ରକ୍ସନ୍ ଗୁଡ଼ାକ ଷ୍ଟେପ୍ ବାଇ ଷ୍ଟେପ୍ କ'ଣ କରିବ ନା ଛାଡ଼ିବ, ଡିଜାଇନ୍ କରିବ ଟାସ୍କ ଗୁଡ଼ାକ। ବେସିକାଲି ଆମେ ତାକୁ ଅଧିକା ଇନପୁଟ୍ସ ବି ଦେଇପାରିବା, ୱାନ୍ ଅର୍ ମୋର୍ ଇନପୁଟ୍ସ ଦେଇପାରିବା। ସେ ତାକୁ ସିଷ୍ଟମେଟିକାଲି ତାକୁ କ'ଣ କରିବ ନା ଆଉଟପୁଟ୍ କରି ଛାଡ଼ିବ ହେଲା। ତାହେଲେ କ'ଣ ହେଇଯିବ? ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ନେକ୍ସଟ ଆସିଲା ରାଉଟର କଥା ପଚାରିଛି, what is the primary function of a router? ରାଉଟରର primary function କ'ଣ? ତାହେଲେ ଇଏ କ'ଣ କରିବ ନା ଡିଫରେଣ୍ଟ ନେଟୱାର୍କ ଗୁଡ଼ାକୁ କନେକ୍ଟ କରିବ ହେଲା। ବେସିକାଲି ଡାଟା ପ୍ୟାକେଟ୍ ଗୁଡ଼ାକ ବା IP ଆଡ୍ରେସ୍ରେ କ'ଣ କରିବ ନା ତାକୁ ରଖିବ। ବୁଝିହେଲା? ଆଉ ଯଦି ପଚାରିଲା, ବେସିକାଲି ଫରୱାର୍ଡ଼ କରିବ ଯେଉଁ ଡାଟା ପ୍ୟାକେଟ୍ସ, ତାର ଇମ୍ପୋର୍ଟାଣ୍ଟ କାମ ରହିଲା। ଯେମିତିକି ପ୍ୟାକେଟ୍ ଫିଲ୍ଟରିଂ ହେଉ, ସୁଇଚିଂ ହେଉ, ଇଭେନ୍ ମଧ୍ୟ ନେଟୱାର୍କ କମ୍ୟୁନିକେସନ୍ ହେଉ କିମ୍ବା ପ୍ୟାଥର ସିଲେକ୍ସନ୍ କରିବା ହେଉ, ଏସବୁ ଗୁଡ଼ା କାମ କାହାର ନା ରାଉଟରର କାମ। ବୁଝିହେଲା? ତାପରେ ପଚାରିଛି କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ଓରାକିଲ୍ ଯେଉଁଟା ଅଛି ସେଇଟା ଅପରେଟିଂ ସିଷ୍ଟମ୍ ନୁହେଁ। ଠିକ୍ ଅଛି।
ଯଦି ପଚାରିଲା କି ଓରାକିଲ୍ ଯେଉଁ ଲିନକ୍ସ ରହିଲା ବା OL ବୋଲି ତାକୁ ଆମେ ପଢ଼ୁ ବେସିକାଲି, ତ ଇଏ ଗୋଟେ ଡାଟାବେସ୍ ବା DBMS ବୋଲି କହିପାରିବା। DBMS full form ଜାଣିଛ ତ? ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ୍ ବୋଲି କହିବା। ଏଇଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହେଁ ବୋଲି କହିବା। DBMS ତ ଜାଣିଛ, ଯେମିତି RDBMS, ହେରେଜ୍ ବା ନେଟୱାର୍କ DBMS, object oriented, ଚାରିଟା ଟାଇପ୍ର DBMS ଦେଖିବାକୁ ମଧ୍ୟ ମିଳେ। ଆଉ ସେମିତି SQL ବି ମଧ୍ୟ ଜାଣିଥାଅ। କ'ଣ SQL full form କ'ଣ ମୋତେ କହିଲ? କମେଣ୍ଟ ବକ୍ସରେ ଆନ୍ସର୍ କୁହ। SQL କ'ଣ ଫୁଲ୍ ଫର୍ମ ବା ଷ୍ଟ୍ରକ୍ଚର କ୍ୱେରି ଲାଙ୍ଗୁଏଜ୍ ହେଲା। ଏଇଟା ବି ମଧ୍ୟ ମନେ ରଖିଥାଅ, SQL। Next କ୍ୱେଶ୍ଚନକୁ ଯିବା, ଭେରି ଇମ୍ପୋର୍ଟାଣ୍ଟ। ଅଣ୍ଡୁର ସର୍ଟକଟ୍ କି ପଚାରିଛି, କ'ଣ ହେଇଯିବ? କଣ୍ଟ୍ରୋଲ ପ୍ଲସ୍ ଜେଡ଼୍ ହେଇଯିବ ରାଇଟ୍ ଆନ୍ସର୍। ଆମେ ଅଣ୍ଡୁ କରିବାକୁ ଚାହିଁଲେ କଣ୍ଟ୍ରୋଲ ଆଉ ଜେଡ଼୍। ଯଦି ପଚାରିଲା କଣ୍ଟ୍ରୋଲ ୱାଇ, ତ ତାକୁ ଆମେ କ'ଣ ପାଇଁ ୟୁଜ୍ କରାଯାଉ ବେସିକାଲି ନା କ'ଣ ହେଇଯିବ? ଯେଉଁଟାକି ରିଭର୍ସିଂ ବା ରିଡୁ ବୋଲି କହିପାରିବା, ତ ତାକୁ ଆମେ ୟୁଜ୍ କରାଯାଉ। କଣ୍ଟ୍ରୋଲ ଏକ୍ସ ହେଲା କଟ୍ କରିବା ହଉ ହେଲା। ଆଉ ୟୁ ତ ଜାଣିଛ ଅଣ୍ଡରଲାଇନ୍ ବୋଲି, ଠିକ୍ ଅଛି। ତାପରେ ପଚାରିଛି ସବୁଠୁ ସ୍ମଲେଷ୍ଟ ୟୁନିଟ୍ କେଉଁଟା computer? What is the smallest unit of storage in a computer? Important ରହିବ। ତାହେଲେ କ'ଣ ହେଇଯିବ? ଆମର ଯେଉଁ ବିଟ୍ ରହିଲା, ଠିକ୍ ଅଛି, ସବୁଠୁ ଛୋଟ ୟୁନିଟ୍। ମୁଁ କହିଲି ନା, ଗୋଟେ ବାଇଟ୍ ଯେଉଁଟା ରହିଲା ସେଇଟା 8 ବିଟ୍ ସହିତ, ସେମିତି ଟୋଟାଲ୍ 256ଟା କମ୍ବିନେସନ୍ କ୍ରିଏଟ୍ ହେଇପାରିବ, ହେଲା, ମନେ ରଖିଥାଅ। ସେମିତି ନିବଲ୍ସ ଅଛି, ହେଲା, ବିଟ୍ ବାଇଟ୍ ଅଛି, ତ ଇଏ ବି ସବୁ ମନେ ରଖ ୟୁନିଟ୍ ଗୁଡ଼ାକ। କିଲୋ ବାଇଟ୍, କିଲୋ ବାଇଟ୍ କେତେ? 1024 ହେଲା। ମେଗାବାଇଟ୍ ରହିଲା 1024 KB, gigabyte ରହିଲା 1024 MB, terabyte ରହିଲା 1024 GB। ଏସବୁ ଗୁଡ଼ାକ ମଧ୍ୟ ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। What type of software is Microsoft Excel? Microsoft Excel ଯେଉଁ ରହିଲା ସେଇଟା ଗୋଟେ କେଉଁ ଟାଇପ୍ର ସଫ୍ଟୱେର୍ ବୋଲି ପଚାରିଛି। ଇମ୍ପୋର୍ଟାଣ୍ଟ ଅଛି, ଇଜି ବି ଅଛି। ତାହେଲେ କ'ଣ? ଆପ୍ଲିକେସନ୍ ସଫ୍ଟୱେର୍। ଗୋଟେ ଆପ୍ଲିକେସନ୍ ରହିଲା, MS word ହଉ, ଏକ୍ସେଲ୍ ହଉ, ପାୱାର ପଏଣ୍ଟ, ଏସବୁ ଗୋଟେ ଆପ୍ଲିକେସନ୍ ବୋଲି କହିବା। ନେକ୍ସଟ କ୍ୱେଶ୍ଚନ୍ ଯିବା। ସେ ପଚାରିଛି, what is the default browser in Windows OS? Windows OSରେ ବା ଅପରେଟିଂ ସିଷ୍ଟମ୍ରେ କ'ଣ ଡିଫଲ୍ଟ ବ୍ରାଉଜର୍ ହିସାବରେ ତାକୁ ଆମେ ୟୁଜ୍ କରୁ? ତାହେଲେ କ'ଣ ହେଇଯିବ? ଏଡ୍ ଯେଉଁଟା ରହିଲା, ତାହେଲେ ମାଇକ୍ରୋସଫ୍ଟ ଏଡ୍ ସେଇଟା ଗୋଟେ ଡିଫଲ୍ଟ ବ୍ରାଉଜର୍ ହିସାବରେ କାମ ଦିଏ, ବୁଝିଲା, ୱିଣ୍ଡୋ 10ରେ। ତାପରେ ପଚାରିଛି, what is the function of the control unit in the CPU? ସିପିୟୁରେ CUର କାମ କ'ଣ ବୋଲି ପଚାରିଛି। ଇଏ କ'ଣ କରେ ନା direct the operation of the processor. Processor ଯେଉଁ ରହିଲା ତା ଦେହରେ ଡାଇରେକ୍ଟ ଅପରେସନ୍ କାମ କରେ କିଏ ନା CU, control unit ବୋଲି କହିପାରିବା। ଏକ୍ସଟ୍ରା ଫ୍ୟାକ୍ଟ ଯଦି ଆମେ ଦେଖିବା, ତାହେଲେ ଇଏ କ'ଣ କରେ ନା ବେସିକାଲି କଣ୍ଟ୍ରୋଲ ୟୁନିଟ୍ ମ୍ୟାନେଜମେଣ୍ଟ କରେ ଆଉ କୋଅର୍ଡ଼ିନେଟ୍ କରେ ସମସ୍ତ ଆକ୍ଟିଭିଟିରେ। କେଉଁଠି ନା ସିପିୟୁରେ, ହେଲା। It works closely with arithmetic logic unit, ହେଲା। ଯେଉଁ ALU ରହିଲା ସେ କ୍ଲୋଜଲି ସେ କାମ କରିଥାଏ ALU ସହିତ। ତାପରେ ପଚାରୁଛି, what type of software is Microsoft Excel? ଯେଉଁ ମାଇକ୍ରୋସଫ୍ଟ ଏକ୍ସେଲ୍ ଅଛି ସେ ଗୋଟେ କେଉଁ ଟାଇପ୍ର ସଫ୍ଟୱେର୍ ବୋଲି ପଚାରିଛି ନା ଆପ୍ଲିକେସନ୍ ସଫ୍ଟୱେର୍ ଏଇଟା ୟୁଜ୍ ଅଛି। ତାପରେ ପଚାରିଛି, which programming language is used for AI ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ରହିଲା ତାକୁ ୟୁଜ୍ କରିକି ଏଇଟା ହୁଏ ନା କିଏ ନା ଯେଉଁ ପାଇଥନ୍ ଯେଉଁ ଲାଙ୍ଗୁଏଜ୍ ରହିଲା, ହେଲା, ଗୋଟେ ପ୍ରୋଗ୍ରାମିଂ ରହିଲା, ତ ଏଇଟାକୁ ଆମେ AI use କରାଯାଏ ବା ଆର୍ଟିଫିସିଆଲ ଇଣ୍ଟେଲିଜେଣ୍ଟରେ। ଯେମିତି ଅଦର ପପୁଲାର AI language ରହିଲା ଆର୍ ଆଣ୍ଡ ଜାଭା ବି ମଧ୍ୟ କହିପାରିବା, ବୁଝିହେଲା। ବେସିକାଲି ଯେଉଁ ୱେବସାଇଟ୍ ହଉ ଡେଭଲପ୍ କରିବା ପାଇଁ ହଉ, ସଫ୍ଟୱେର୍ ଡେଭଲପ୍ କରିବା ପାଇଁ ହଉ, ଡାଟା ଆନାଲିସିସ୍ ପାଇଁ ବା ଡାଟା ଭିଜୁଆଲାଇଜେସନ୍ ପାଇଁ ଆମେ ପାଇଥନ୍କୁ ଆମେ ୟୁଜ୍ କରିଥାଉ, ହେଲା। IP ଆଡ୍ରେସ୍ର ଫୁଲ୍ ଫର୍ମ କ'ଣ ବୋଲି ପଚାରିଛି ନା ଇଣ୍ଟରନେଟ୍ ପ୍ରୋଟୋକଲ୍ ହେଇଯିବ ରାଇଟ୍ ଆନ୍ସର୍। IP ଆଡ୍ରେସ୍ଟା ଆଇଡେଣ୍ଟିଫାଏ କରିଛି ଗୋଟେ ଡିଭାଇସ୍ ଗୋଟେ ନେଟୱାର୍କରେ। ଏକ୍ସଟ୍ରା ଫ୍ୟାକ୍ଟ ଯଦି କହିବା, IP version 4 ବା IP version 6, ଏଇଟା ଗୋଟେ ଦୁଇଟା ଭର୍ସନ୍ କାହାର ନା IP ଆଡ୍ରେସେସ୍ ବୋଲି, ଠିକ୍ ଅଛି। Which storage device can be written only once? ଥରେ ମାତ୍ର ଆମେ ତାକୁ ଲେଖିପାରିବା ସେଇ ଷ୍ଟୋରେଜ୍ ଡିଭାଇସ୍ରେ, ଠିକ୍ ଅଛି। ତାହେଲେ କ'ଣ ହେଇଯିବ? DVD R ବା କହିପାରିବା ରିଡ଼ର ବୋଲି କହିପାରିବା। DVD R, ଆର୍ ମାନେ ରିଡ଼ର, ଯେଉଁଟାକି ଆମେ ତାକୁ ଥରେ ତାକୁ ହିଁ ୟୁଜ୍ କରିପାରିବା, ବା ଡିଜିଟାଲ ଭର୍ସାଟାଇଲ୍ ଡିସ୍କ ଡ୍ରାଇଭର୍ସ ବି କହିପାରିବା। ବେସିକାଲି ରିଡ଼ିଂ ଆଉ ରାଇଟିଂ ୟୁଜ୍ ପାଇଁ କରାଯାଏ, ଠିକ୍ ଅଛି। ବା RW ଯଦି କଥା କହିବା, ଆଉ ଯଦି ପଚାରିଲା କି CDRW ଯେଉଁଟା ରହିଲା, ତା'ର ଫୁଲ୍ ଫର୍ମ କ'ଣ ନା କମ୍ପାକ୍ଟ ଡିସ୍କ ରିରାଇଟେବଲ୍ ବା ମଲ୍ଟିପୁଲ୍ ଟାଇମ୍ସ ଆମେ ତାକୁ ଲେଖିପାରିବା। ତାପରେ କହୁଛି ଯେଉଁ ପ୍ରୋସେସର ଯେଉଁ ସ୍ପିଡ଼ ରହିଲା, ତାକୁ ଆମେ କେଉଁଥିରେ ମାପିବା ବୋଲି ପଚାରିଛି। ହର୍ଟଜ, ବିଟ୍ ପର୍ ସେକେଣ୍ଡ ନା ବିଟ୍ସ ପର୍ ସେକେଣ୍ଡ ନା ପିକ୍ସେଲ୍? ନା ହର୍ଟଜରେ ଆମେ ମାପିଥାଉ। କାହାକୁ ନା ଯେଉଁ ସ୍ପିଡ଼ ରହିଲା ପ୍ରୋସେସରର, ସେଥିରେ ଆମେ ମାପିଥାଉ ବୋଲି ପଚାରିବ। ଠିକ୍ ଅଛି। ଯଦି କହିଲା ହର୍ଟଜଟା କାହାର ଗୋଟେ ୟୁନିଟ୍, ଆମ ଯେଉଁ ଫ୍ରିକ୍ୱେନ୍ସି ରହିଲା, ଇଣ୍ଟରନ୍ୟାସନାଲ୍ ସିଷ୍ଟମ୍ SI unit ରହିଲା କାହାର ନା ଫ୍ରିକ୍ୱେନ୍ସିର। ଏଇଟା ବି ମଧ୍ୟ ମନେ, ତାକୁ ଆମେ HZ ବୋଲି ତାକୁ ମେନସନ୍ କରିଥାଉ। ଯଦି ପଚାରିଲା ବିଟ୍ସ ପର୍ ସେକେଣ୍ଡ ଯଦି ରହିଲା, ହେଲା, ଆମେ MBPS ଏଗୁଡ଼ା ସବୁ ୟୁଜ୍ କରୁ ନା ନାଇଁ, ବା ବେସିକାଲି ଇଲେକ୍ଟ୍ରୋନିକ୍ ସିଗ୍ନାଲ୍ ଏଇଟା କରାଯାଏ, ବିଟ୍ସ କେତେ ଚାଲିଛି ତୋର ମୋବାଇଲରେ, ହେଲା, MBPS ଏମିତି ସବୁ, ମେଗାବାଇଟ୍ସ, ଗିଗାବାଇଟ୍ସ ଏସବୁ ୟୁଜ୍ କରାଯାଏ, ବୁଝିଲା? ତାପରେ ପଚାରିଛି ଫିସିଂଟା କ'ଣ ଆକ୍ଚୁଆଲି? ଫିସିଂଟା କ'ଣ ନା ଯେଉଁଟା ଫ୍ରଡ଼୍ ଟାଇପ୍ର ସେନ୍ସିଟିଭ୍ ଇନଫର୍ମେସନ୍ ଗୁଡ଼ାକ ଆକ୍ୱାୟାର କରିଦେବ, ହେଲା, ତାକୁ ଆମେ କ'ଣ କହିବା? ଫିସିଂ ବୋଲି କହିବା। ଫିସିଂଟା ଇନଭଲ୍ଭ କରେ pretending the trustworthy entity steal the personal information. ତୁମର ଯେଉଁ ପର୍ସନାଲ୍ ଇନଫର୍ମେସନ୍ ଅଛି, ତାକୁ ଚୋରେଇବାରେ ଏ ଫିସିଂର ହାତ ଥାଏ, ହେଲା। ସେଥିପାଇଁ ଆଣ୍ଟି ଫିସିଂ ସଫ୍ଟୱେର୍ ଆମେ ତାକୁ ୟୁଜ୍ କରୁ। ତାପରେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ବହୁତ ବାର ପରୀକ୍ଷାରେ ବି ପଡ଼ିଛି। Which port is commonly used for HTTP? ଠିକ୍ ଅଛି, କେଉଁ ପୋର୍ଟଟା ୟୁଜ୍ କରାଯାଏ HTTP ପାଇଁ? ତାହେଲେ କ'ଣ ହେବ? ଆମର ଅପସନ୍ ବି ହେଇଯିବ, ପୋର୍ଟ 80 ଯେଉଁ ରହିଲା, ସେଇଟା ଆମେ ୟୁଜ୍ କରାଯାଏ ଆମର ଯେଉଁ HTTP traffic ଯେଉଁଟା ତା ଦେହରେ। ଠିକ୍ ଅଛି। ଆଉ ଯଦି ପଚାରିବ ଆଉ କ'ଣ କାମ, ଯେଉଁ ଏନକ୍ରିପ୍ଟ କରିବା ପାଇଁ ଆମ ଯେଉଁ ୱେବ୍ ପେଜେସ୍ ଗୁଡ଼ାକ, ତା ଦେହରେ ୟୁଜ୍ କରାଯାଏ ପୋର୍ଟ 80କୁ, ମନେ ରଖିଥାଉ। ତାପରେ ଯଦି ପଚାରିବ HTTP 44 ଯେଉଁ 3 ରହିଲା, ତା କାମ କ'ଣ? ଏଇଟା ଗୋଟେ ବେସିକାଲି ଆମର ସିକ୍ୟୋର ଭର୍ସନ୍ ବି କହିପାରିବା, ହେଲା, ସିକ୍ୟୋର କମ୍ୟୁନିକେସନ୍ ପାଇଁ ଏଟାକୁ ୟୁଜ୍ କରାଯାଏ, ବୁଝିହେଲା? ତାପରେ ପଚାରିଛି ଟ୍ରାଞ୍ଜିଷ୍ଟରଟା କେଉଁ ଜେନେରେସନ୍? ଇଜି ଅଛି, ସେକେଣ୍ଡ ଜେନେରେସନ୍, ଯେଉଁଟାକି 1956ରୁ 1963 ପର୍ଯ୍ୟନ୍ତ ୟୁଜ୍ କରାଯାଏ, ଯେଉଁଟାକି ଭ୍ୟାକ୍ୟୁମ୍ ଟ୍ୟୁବ୍କୁ ଆମେ କ'ଣ କରିଥିଲେ? ରିପ୍ଲେସ୍ କରିଥିଲେ, ଯାହାକି ଭ୍ୟାକ୍ୟୁମ୍ ଟ୍ୟୁବ୍ସର ଯେଉଁଟା ୟୁଜ୍ କରାଯାଇଥିଲା ଫାଷ୍ଟର, ତାଠୁ ଟିକେ ଫାଷ୍ଟ ହେଲା, ଛୋଟ ବି ଟିକେ ହେଲା ଆଉ ଏନର୍ଜି ଏଫିସିଏଣ୍ଟ ବୋଲି କହିବା। ଫାୟାରୱେଲ୍ କଥା ମୁଁ ଫାଷ୍ଟ କହିଛି। ତ ଫାୟାରୱେଲ୍ ମାନେ କ'ଣ? ଯେଉଁଟାକି ପ୍ରୋଟେକ୍ଟ କରିବ, ଯେଉଁଟାକି ଅନଅଥରାଇଜ୍ ଆକ୍ସେସ୍କୁ ଆମେ କ'ଣ କରିବ ନା ପ୍ରୋଟେକ୍ଟ କରିବ। କିଏ? ଏ ଫାୟାରୱେଲ୍। ତାପରେ ପଚାରିଛି କେଉଁଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହଁ? Which of the following is not a programming language? C++, Java, HTML ନା SQL? ନା HTML, ଯେଉଁଟା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ୍ ରହିଲା, ଏଇଟା ଗୋଟେ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ନୁହେଁ। କାହିଁକି ନା ଏଇଟା ଗୋଟେ ମାର୍କଅପ୍ ଲାଙ୍ଗୁଏଜ୍ ହେଲା, ଯେଉଁଥିରେ କି ଷ୍ଟ୍ରକ୍ଚର ଯେଉଁ ଆମ ୱେବ୍ ପେଜେସ୍ ଗୁଡ଼ାକ ହଉ, ଏସବୁ କଣ୍ଟେଣ୍ଟ କ୍ରିଏଟ୍ କରିବା ପାଇଁ ହେଲା। କେଉଁଠି ଅଦର ଯେମିତି ଜାଭା, ପାଇଥନ୍, C++ ଏସବୁ ଗୁଡ଼ାକ ଯେଉଁ ରହିଲା, ଏସବୁ କ'ଣ ନା ପ୍ରୋଗ୍ରାମିଂ ଲାଙ୍ଗୁଏଜ୍ ବୋଲି କହିବା। ଏସବୁ ୟୁଜ୍ କରାଯାଏ କ'ଣ ପାଇଁ ନା କମ୍ପ୍ୟୁଟର ସଫ୍ଟୱେର୍ ଆଉ ଆପ୍ଲିକେସନ୍ ବନେଇବା ପାଇଁ, ବୁଝିଲା? ଯଦି ଆମେ ରିଫ୍ରେଶ୍ କରିବା ପାଇଁ ଚାହୁଁଛୁ ଗୋଟେ ୱେବ୍ ପେଜ୍କୁ, ଏମିତି କିଛି ଡାଉନ୍ ହେଇଯାଇଛି, ତାକୁ ଆମେ ରିଫ୍ରେଶ୍ କରିବା ପାଇଁ ଯଦି ଆମେ କଣ୍ଟ୍ରୋଲ୍ ଆଉ ଆର୍ ଯଦି ଆମେ ୟୁଜ୍ କରିବା ଏକା ସାଙ୍ଗରେ, ତାହେଲେ ଆମର କ'ଣ ହେଇପାରିବ? ରିଫ୍ରେଶ୍ ହେଇପାରିବ। ଠିକ୍ ଅଛି। ତାପରେ ଯଦି FIBକୁ ମାରିବା, ତାହେଲେ ମଧ୍ୟ ରିଫ୍ରେଶ୍ ମଧ୍ୟ ହେଇପାରିବ। ତାହେଲେ ରିଲୋଡ଼ ହେଇପାରିବ। ଆର୍ ମାନେ ରିଲୋଡ଼, କଣ୍ଟ୍ରୋଲ ପ୍ଲସ୍ ଆର୍, FIB ମାନେ କ'ଣ? ରିଫ୍ରେଶ୍। ତ ଦୁଇଟା ବୋଥ୍ ଅଫ୍ the this ହେଲା ରାଇଟ୍ ଆନ୍ସର୍। ମେନ୍ କ୍ୟାରେକ୍ଟର ଯଦି ପଚାରିଲା ରମ୍ର କ'ଣ, ସେ ଗୋଟେ ନନ୍ ଭୋଲାଟାଇଲ୍ ହେଲା, ତାକୁ ଆମେ ଲିଭେଇଲେ ଯେତେ ସେ ଲିଭିବନି ବା ବନ୍ଦ କଲେ କମ୍ପ୍ୟୁଟର କିଛି ହେବନି। GUIର ଫୁଲ୍ ଫର୍ମ ବହୁତ ବାର ପରୀକ୍ଷାରେ ପଡ଼େ, କ'ଣ ନା ଗ୍ରାଫିକାଲ ୟୁଜର୍ ଇଣ୍ଟରଫେସ୍ ହେଇଯିବ ରାଇଟ୍ ଆନ୍ସର୍, ଯେଉଁଟାକି GUI ବୋଲି କହିପାରିବା। GUI କ'ଣ ନା ମଡ଼ର୍ଣ୍ଣ ଅପରେଟିଂ ସିଷ୍ଟମ୍, ଯେଉଁଟାକି Windows, Mac operating system, Linux ଏସବୁ ଗୁଡ଼ାକ ୟୁଜ୍ କରାଯାଏ। ତାପରେ ପଚାରିଛି, what is the primary purpose of cache memory in a computer? ଯେଉଁ କ୍ୟାଚି ମେମୋରି ଦେଖାଯାଏ, ସେ କମ୍ପ୍ୟୁଟରର ମେନ୍ କାମ କ'ଣ? What is the primary purpose of cache memory in a computer? ଦେଖିବା ଅପସନ୍ କ'ଣ ଅଛି। ଲଙ୍ଗ୍ ଟର୍ମ ଡାଟା ଷ୍ଟୋରେଜ୍ ନା temporary data frequency access data ନା କ'ଣ ହେଇଯିବ? ଯେଉଁଟାକି ଫ୍ରିକ୍ୱେଣ୍ଟଲି ହେଲା, କ୍ୱିକ୍ ଆକ୍ସେସ୍ ପାଇଁ ଫ୍ରିକ୍ୱେଣ୍ଟଲି ବା ଫାଷ୍ଟର ରିଟ୍ରାଇଭାଲ୍ ପାଇଁ ବା ଇମ୍ପ୍ରୁଭ୍ ସିଷ୍ଟମ୍ ପରଫର୍ମାନ୍ସ ପାଇଁ ବା ଲାଟେନ୍ସି କହିପାରିବା, ଏସବୁ ପାଇଁ ଆମେ କ୍ୟାଚି ମେମୋରିକୁ ୟୁଜ୍ କରିବା ପାଇଁ। ବେଳେବେଳେ ଆମେ କ୍ୟାଚି ମେମୋରିକୁ କ୍ଲିୟର୍ ମଧ୍ୟ କରିଦେଉ, ହେଲା। ଟେମ୍ପୋରାରୀ ଷ୍ଟୋର୍ ହେଇକି ଥାଏ, ଯେଉଁଟାକି ଆମେ ଫ୍ରିକ୍ୱେଣ୍ଟ ୟୁଜ୍ କରିବା ପାଇଁ। ବୁଝିହେଲା? କ୍ୟାଚି ମେମୋରିଟା ଯେଉଁଟା ରହିଲା, କ୍ୟାଚି ମେମୋରିଟା ଏଇଟା ଗୋଟେ faster than the RAM but smaller in size। ସାଇଜ୍ରେ ଛୋଟ ଆଉ ମଧ୍ୟ ଫାଷ୍ଟ ମଧ୍ୟ କହିପାରିବା। ତାପରେ ଆସିଲା VPN, very important question। ଭିପିଏନ୍ର full form କ'ଣ ବୋଲି ପଚାରିଛି। ତାହେଲେ କ'ଣ ହେଇଯିବ? ଭର୍ଚୁଆଲ୍ ପ୍ରାଇଭେଟ୍ ନେଟୱାର୍କ ବୋଲି କହିପାରିବା, ଯେଉଁଟାକି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବେସିକାଲି ଇଏ କ'ଣ କରାଯାଏ ନା ଏନକ୍ରିପ୍ଟ କରାଯାଏ, କନେକ୍ସନ୍ ଗୁଡ଼ାକୁ ଏନକ୍ରିପ୍ଟ କରାଯାଏ, ଯେଉଁଟାକି ଇଣ୍ଟରନେଟ୍ ଡିଭାଇସ୍କୁ, ନେଟୱାର୍କ ଗୁଡ଼ାକୁ କ'ଣ ମାନେ ତୁମେ ଜାଣିପାରିବନି କି ଏଇଟା ତୁମେ କେଉଁଠି ଅଛି ଇଣ୍ଟରନେଟ୍ ବାଲା, ଠିକ୍ ଅଛି। ସେଫଲି ଟ୍ରାନ୍ସମିଟେଡ଼, ତୁମେ ସେଫ୍ ଯାଇପାରିବ, ହେଲା। ତ ସେଥିପାଇଁ ଆମେ VPN use କରୁ, ହେଲା। ଯଦି VPN କଥା କହିଲେ ଗୋଟେ ଆଡ଼ିସନାଲ୍ ଟୁଲ୍ କହିବ, ପ୍ରୋଟେକ୍ଟ କରିବ ତୁମ ଡିଭାଇସ୍କୁ ଆଉ କିନ୍ତୁ ପ୍ରୋଭାଇଡ଼ କରେନି କ'ଣ? ୱାଇଫାଇ ପ୍ରୋଭାଇଡ଼ କରେନି, ଠିକ୍ ଅଛି। ମୋତେ କମେଣ୍ଟ ବକ୍ସରେ ଆନ୍ସର୍ କୁହ, ୱାଇଫାଇର ଫୁଲ୍ ଫର୍ମ କ'ଣ? ଭୋଲାଟାଇଲ୍ ମେମୋରି କଥା ପଚାରିଛି, କେଉଁଟା ଗୋଟେ ଭୋଲାଟାଇଲ୍ ମେମୋରି? ଭୋଲାଟାଇଲ୍ ମେମୋରି କ'ଣ ହେଇଯିବ? ରାମ୍। ଭୋଲାଟାଇଲ୍ ମତଲବ ଏଇଆ ଯେ ସବୁକିଛି ଲସ୍ କରିଯିବ, ହେଲା, ବା ସବୁକିଛି ନଷ୍ଟ ହେଇଯିବ ଯେତେବେଳେ ଟର୍ନ ଅଫ୍ ହେଇଯିବ। HTTP full form ପଚାରିଲା, hyper text transfer protocol. Use ଅଛି, ଇଜି ଅଛି। ତାପରକୁ ଯିବା। ପଚାରିଛି, which type of software manage the hardware resources? ତାହେଲେ ହାର୍ଡ଼ୱେର୍ ଯେଉଁ ରହିଲା ତାକୁ କିଏ ମ୍ୟାନେଜ୍ କରେ ବୋଲି ପଚାରିଛି। ତାହେଲେ କିଏ ହେଇଯିବ? ଆମର ଯେଉଁ ସିଷ୍ଟମ୍ ସଫ୍ଟୱେର୍ ହେଇଯିବ ରାଇଟ୍ ଆନ୍ସର୍। ସିଏ କ'ଣ କରେ? ତାକୁ ମ୍ୟାନେଜ୍ କରେ। ବୁଝିହେଲା? ଫାୟାରୱାଲ୍ କଥା ତ କହିଲି, ଇଜି ଥିଲା। ଆମେରିକାନ୍ ଷ୍ଟାଣ୍ଡାର୍ଡ଼ ବି କହିଲି, ହେଲା। ତାପରେ ପଚାରିଛି, which of the following device consider the output device? ଆ ଭିତରୁ କେଉଁଟା ଗୋଟେ ଆଉଟପୁଟ୍ ବୋଲି ପଚାରିଛି ନା ମନିଟର। ରିପିଟ୍ ଅଛି କ୍ୱେଶ୍ଚିନ୍, ଇଜି ବି ଅଛି। ନେକ୍ସଟକୁ ଯିବା। ପଚାରିଛି, what is a pixel? ପିକ୍ସେଲଟା ଆକ୍ଚୁଆଲି କ'ଣ? ସେ ଗୋଟେ ସବୁଠୁ ସ୍ମଲେଷ୍ଟ ୟୁନିଟ୍ କହିପାରିବା। କାହାର କ'ଣ? ଡିଜିଟାଲ ଇମେଜ୍ ଆକାରରେ ସବୁଠୁ ଛୋଟ, ଠିକ୍ ଅଛି। ଯେମିତିକି ସ୍କ୍ରିନ୍ ମେଜର କରିବା ପାଇଁ ପିକ୍ସେଲ ଏକ୍ଜାମ୍ପଲ୍ କହିଲା 1920 8 1080 ବୋଲି କହିପାରିବା। ତାପରେ ପଚାରିଛି, କେଉଁଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହଁ? ଆମ ପାଇଥନ୍ ଯେଉଁଟା ରହିଲା ସେଇଟା ଗୋଟେ ଅପରେଟିଂ ସିଷ୍ଟମ୍ ନୁହଁ। ତାପରେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, DNSର ଫୁଲ୍ ଫର୍ମ ବେଳେବେଳେ ପଚାରେ ନା କ'ଣ ହେଇଯିବ? ଡୋମେନ୍ ନେମ୍ ସିଷ୍ଟମ୍ ବୋଲି କହିପାରିବା। DNS basically translate କରେ ଡୋମେନ୍ ନେମ୍ କେଉଁଠି ନା IP ଆଡ୍ରେସ୍କୁ, ବୁଝିଗଲା? ଯେମିତି DNS servers ରହିଲା ଗୁଗଲ୍ସର 8.80 point something and Cloudflare 1.8 point something, ହେଲା। ସେ କହୁଛି କେଉଁ ଟାଇପ୍ର ମେମୋରି ଆମେ ୟୁଜ୍ କରେ ଯେତେବେଳେ ଟେମ୍ପୋରାରୀ ଷ୍ଟୋରେଜ୍ ପାଇଁ ପ୍ରୋଗ୍ରାମିଂ ଲାଙ୍ଗୁଏଜ୍? ରାମ୍ କହିଲା ଭୋଲାଟାଇଲ୍ ମେମୋରି, ଠିକ୍ ଅଛି। USB stand for କ'ଣ ନା ୟୁନିଭର୍ସାଲ୍ ସିରିଏଲ୍ ବସ୍ ବୋଲି କହିପାରିବା। USB କ'ଣ କରେ ନା USB 1.0କୁ ହୋଲ୍ଡ କରିକି ରଖିଥାଏ। କମ୍ପ୍ୟୁଟର ଭିତରେ ଯେତେବେଳେ ଫାଇଲ୍ ଟ୍ରାନ୍ସଫର୍ କରେ ବା FTP use କରାଯାଏ ବା ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ୟୁଜ୍ କରାଯାଏ ବେସିକାଲି, ବୁଝିହେଲା? ତାପରେ ସେମିତି ଅଛି SFTP, ଠିକ୍ ଅଛି। SFTPର ଫୁଲ୍ ଫର୍ମ କ'ଣ? ବେଳେବେଳେ ପରୀକ୍ଷାରେ ପଡ଼େ ନା ସିକ୍ୟୋର ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍ ବୋଲି କହିବା। ତାପରେ FTPSର ଫୁଲ୍ ଫର୍ମ ବେଳେବେଳେ ଫାଇଲ୍ ଟ୍ରାନ୍ସଫର୍ ପ୍ରୋଟୋକଲ୍, ଏସ୍ରେ ହେଲା ସିକ୍ୟୋର, ଠିକ୍ ଅଛି। ତ ଇଏ ଥିଲା ଇମ୍ପୋର୍ଟାଣ୍ଟ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ କିଛି କ୍ୱେଶ୍ଚିନ୍। ମୁଁ ବି ଆର ପାର୍ଟ 2 ବି ଆଣିବି। ଯଦି ଏ ଭିଡ଼ିଓଟା ଭଲ ଲାଗିଥିବ ଆପଣମାନଙ୍କୁ ତ ଲାଇକ୍ କରିବେ, ସେୟାର କରିବେ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିକି ନିହାତି ଯିବେ। ତ ଅପକମିଂ ଭିଡ଼ିଓକୁ ୱେଟ୍ କରିଥାନ୍ତୁ। ନିଶ୍ଚିନ୍ତ ଆମେ ପଲିଟି ହଉ, ଜୋଗ୍ରାଫି ହଉ, ସାଇନ୍ସ ହଉ, ସବୁ କିଛି ମାରାଥନ୍ ଆମେ କରିବା। ତ ରେଡ଼ି ରହିଥିବେ। ଓକେ,